ଆପଣ ଖାଲି ଲିଙ୍ଗରାଜଙ୍କର ଯାତ୍ରା ଦେଖିଛନ୍ତି, ରୁଙ୍କୁଣା ଯାତ୍ରା, କିନ୍ତୁ ଶ୍ରୀମନ୍ଦିରର ମଧ୍ୟ ଶୈବ ଯାତ୍ରା ଯାହାକୁ କୁହାଯାଇଥାଏ, ଶାକ୍ତ ଗୁଣ୍ଡିଚା ମଧ୍ୟ ଯେପରି ଭାବରେ ପାଳନ କରାଯାଇଥାଏ, ସେଭଳି ଭାବରେ ଶୈବ ଗୁଣ୍ଡିଚା ମଧ୍ୟ ପାଳନ କରାଯାଇଥାଏ। କେଉଁ ଦିନ କିପରି ଭାବରେ ତାହା ମଧ୍ୟ ଆଗରୁ ଅନେକ ଥର ଆପଣଙ୍କୁ କହିଛୁ ଆଜ୍ଞା, ଯେ କି ମହାପ୍ରଭୁଙ୍କର ଅଶୋକାଷ୍ଟମୀରେ ଯେପରି ଭାବରେ ରୁଙ୍କୁଣା ଯାତ୍ରା ହୋଇଥାଏ, ସେଭଳି ଭାବରେ ଶ୍ରୀମନ୍ଦିରରେ ମଧ୍ୟ ଅଶୋକାଷ୍ଟମୀ ଦିନ ଯେ କି ଶୈବ ପରମ୍ପରା ଅନୁସାରେ ମଧ୍ୟ ଯେ କି ଭଣ୍ଡାର ଲୋକନାଥ ସିଏ ମଧ୍ୟ ଯାତ୍ରା କରିଥାନ୍ତି, ଯାହାକୁ ଗୁଣ୍ଡିଚା କରାଯାଇଥାଏ, ଶୈବ ଗୁଣ୍ଡିଚା। ସେଥିପାଇଁ ସକାଳ ଧୂପ ସରି ସାରିଲା ପରେ ଭଣ୍ଡାର ଗୃହରୁ ଭଣ୍ଡାର ଲୋକନାଥ ସ୍ୱତନ୍ତ୍ର ଭାବର ସହିତ ପାଲିଙ୍କିରେ ବିଜେ କରନ୍ତି। ପାଲିଙ୍କିରେ ବିଜେ କରି ସେ ଆଜ୍ଞାମାଳ କୋଉଠି ପ୍ରାପ୍ତି ହୁଅନ୍ତି ନାହିଁ, ଆଗେ ବିଜେ କରନ୍ତି ପାଲିଙ୍କିରେ। ସେଇଠୁ ପାଲିଙ୍କିରେ ପୁନର୍ବାର ଆଗମନ କରନ୍ତି କେଉଁଠାରେ? ଉତ୍ତର ଦ୍ୱାରରେ ବିରାଜମାନ କରିଥିବା ସେଠାରେ ଅଛନ୍ତି କିଏ? ଆପଣମାନେ ଭଲ ଭାବରେ ଦର୍ଶନ କରିଥିବେ ଜଗନ୍ନାଥଙ୍କର ଗୁରୁ ଈଶାନେଶ୍ୱର। ଈଶାନେଶ୍ୱରଙ୍କର ପାଖରେ ତା ପୂର୍ବରୁ ଏକ ସାଧା ମାଳଟିଏ ଲାଗି ହୋଇଥାଏ ଈଶାନେଶ୍ୱରଙ୍କୁ। ସେ ଈଶାନେଶ୍ୱରଙ୍କର ଠାରୁ ଆଜ୍ଞାମାଳ କିଏ ଆଣିକି ଦିଅନ୍ତି ନା ଭିତର ମହାପାତ୍ର। ଆଜ୍ଞାମାଳ ପ୍ରଦାନ କରିସାରିଲା ପରେ ସେ ଯାଆନ୍ତି କେଉଁଠାରେ ନା ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଜଗନ୍ନାଥ ବଲ୍ଲଭକୁ, ଜଗନ୍ନାଥ ବଲ୍ଲଭ ମଠରେ ବିରାଜମାନ କରି ସେଠାରେ ବିଧି ବିଧାନ ଅନୁସାରେ ସେଠାରେ ଭୋଗ ନୈବେଦ୍ୟ ବନ୍ଦାପନା ହୋଇସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହଉଛି ଶୈବ ଗୁଣ୍ଡିଚା, ଇଏ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ। ଏତିକି ଖାଲି ନୁହଁ ଆଜ୍ଞା, ମହାପ୍ରଭୁଙ୍କର ଏଠାରେ ଅଷ୍ଟମୀ ଦିନ ଯେ କି ଗୋଟିଏ ଦିନ ସପ୍ତମୀରେ ଯେଉଁଟା ଭୋଗ ହୁଏ, ଯେ କି ଜନ୍ମାଷ୍ଟମୀର ପୂର୍ବ ଦିନ, ସେଭଳି ଭାବରେ ରାମନବମୀର ପୂର୍ବ ଦିନରେ ଆଜିର ଯେଉଁଭଳି ଭାବରେ ରାତ୍ରରେ ମଧ୍ୟ କଣ କରାଯାଇଥାଏ, ମହାପ୍ରଭୁଙ୍କର ପାଖରେ ସନ୍ଧ୍ୟା ଧୂପ ସରି ସାରିଲା ପରେ ଯେଉଁଟ ଭୋଗ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଯେହେତୁ ମହାପ୍ରଭୁ ରାମନବମୀରେ ରାମ ରୂପରେ ଜନ୍ମ ଗ୍ରହଣ କରିବେ, ସେଥିପାଇଁ ଯେଉଁଟ ଭୋଗ ହବ, ଯେଉଁଟ ଭୋଗ ଗର୍ଭୋଦକ ବନ୍ଦାପନା ଏସବୁ ସରି ସାରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି ବଢିଥାଏ। ଇଏ ହଉଛି ମହାପ୍ରଭୁଙ୍କର ଇଏ ଅଶୋକାଷ୍ଟମୀରେ। ଆଉ ଅଶୋକାଷ୍ଟମୀରେ ନିଜର ଶୋକକୁ ଯଦି ସମ୍ପୂର୍ଣ୍ଣ ଭାବରେ ନିଜର ଦୁଃଖକୁ ଯଦି ଲାଘବ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅଶୋକ ଯୋଉ ରହିଛି ବୃକ୍ଷ, ତାରି ବୃକ୍ଷ ମୂଳରେ ପୂଜା କରନ୍ତୁ। ଅଶୋକର ଯୋଉ ରହିଛି କଳିକା, ତାକୁ ମଧ୍ୟ ଖାଆନ୍ତୁ। ଆଉ ଅଶୋକ ଫୁଲ ମହାପ୍ରଭୁଙ୍କୁ ଚଢେଇକି ନିଜର ଶୋକକୁ ମଧ୍ୟ ନିଶ୍ଚିତ ଭାବରେ ବିନାଶ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।